Angul, Boudh, Bargarh, Balangir, Balasore, Bhadrak, Cuttack, Deogarh, Dhenkanal, Ganjam, Gajapati, Jajpur, Jagatsinghpur, Khordha, Keonjhar, Kalahandi, Kandhamal. Om କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶ ନାଶାୟ ଗୋବିନ୍ଦାୟ ନମୋ ନମଃ।
ଆମେ 20 subject choose କରିଥିଲୁ। 20 ସବଜେକ୍ଟରୁ ସେ ତାଙ୍କୁ 11ଟି ସବଜେକ୍ଟରେ ତାଙ୍କୁ select କରିଛନ୍ତି।
Tabla, dhol, dholak, tambourine, hisi, typhoon, mridanga, harmonium, power, ektala, flute, sitar, trumpet, vibraphone. ଗଛଟିଏ ମୋ ଗଛଟିଏ, ତୁମରି ଘରର ପିଲାଟିଏ। ଆମେ ଗଛକୁ କେବେ ବି ମାରିବନି, କାହିଁକିନା ସକାଳକୁ ଉଠିଲେ ଆଗ ଗଛକୁ ଟିକେ ପାଣି ଦବା।
Actually, she is a multi talented child. ପାଠପଢ଼ା ସହିତ dance କରିବା ଯାହା ବି।
ଯେତେବେଳେ ସେ ଏଇଠୁ class ସାରିକି 12:30ରେ ଘରକୁ ଯାଆନ୍ତି, ତାପରେ ତାଙ୍କର home activity start ହେଇଯାଏ। ସେ ଘରୁ ଏମିତି ମାନେ ଗୋଟେ ଜାଗାରେ 2 minute ବସିବା ପିଲା ସେ ଜମା ନୁହନ୍ତି। କିନ୍ତୁ ତାଙ୍କ ଭିତରେ ଯେଉଁ hidden ଟ୍ୟାଲେଣ୍ଟଟା ଅଛି, ସେ ସବୁ ଜିନିଷକୁ ଶୁଣି ଶୁଣିକି ମନେ ରଖିଦିଅନ୍ତି।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି 4 ବର୍ଷର କୁନି ଝିଅ ପ୍ରିୟାଂଶି ପାତ୍ର ଇଣ୍ଡିଆ book ରେକର୍ଡରେ ନାମ ପାଇଛନ୍ତି। କେବଳ Odisha ନୁହେଁ, ପୁରା ଭାରତକୁ ଗୌରବାନ୍ୱିତ କରିଛନ୍ତି। ଆମ ପାଖରେ ପ୍ରିୟାଂଶି ପାତ୍ର ଅଛନ୍ତି। ପ୍ରିୟାଂଶି, ଆମ ଚ୍ୟାନେଲକୁ ସ୍ୱାଗତ।
Thank you.
ତମ ନାଁ କ'ଣ ପ୍ରିୟାଂଶି ନା ଘରେ କ'ଣ ଡାକନ୍ତି?
ମତେ ବାପା ମତେ Isha.
ମୁଁ ପ୍ରିୟାଂଶି ଡାକିବି ନା Isha ଡାକିବି?
ପ୍ରିୟାଂଶି।
ପ୍ରିୟାଂଶି ଡାକିବି। ହଉ ପ୍ରିୟାଂଶି, ତମ ବୟସ କେତେ?
ମୋ ବୟସ
age କେତେ?
4 years.
4 years ତମ ବୟସ। କୋଉ ସ୍କୁଲରେ ପାଠ ପଢୁଛ? School ନାଁ କ'ଣ?
Nala Nighting School Devi Bans.
ତ ଘରେ ପାଠ ପଢ଼ ଯେତେବେଳେ ତମକୁ କିଏ ପଢ଼ାନ୍ତି, ମାମା ନା ବାବା?
ମାମା।
ମାମା ପଢ଼ାନ୍ତି। କେତେ time ପାଠ ପଢ଼ ଘରେ?
ମୁଁ ତ ପଢ଼େ ଗୋଟେ Times.
ଟାଇମ୍ରେ ପଢ଼। ପ୍ରିୟାଂଶି, ମୁଁ ଯେତିକି ଦେଖିଲି ତମେ district 30ଟା district name ମନେ ରଖିଛ, ମନେ ରଖିଛ? ତ କହିଲ ଟିକେ ଗୋଟେ ଗୋଟେ।
Angul, Boudh, Bargarh, Balangir, Balasore, Bhadrak, Cuttack, Deogarh, Dhenkanal, Ganjam, Gajapati, Jajpur, Jagatsinghpur, Khordha, Keonjhar, Kalahandi, Kandhamal, Kolhapur, Kendrapara.
ପ୍ରିୟାଂଶି, ତମେ 11ଟି ଟ୍ୟାଲେଣ୍ଟରେ ତମେ ନାଁ ପାଇଛ, ଯେଉଁଥିରେ ତମ ନାଁ ଅଛି। ତମେ musical instrument ଜାଣିଛ? କେତୋଟି ଜାଣିଛ?
Tabla, dhol, dholak, tambourine, hisi, typhoon, mridanga, harmonium, power, ektala, flute, sitar, trumpet, vibraphone.
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ, 4 ବର୍ଷର ଛୁଆ ତ ସେ କେତେ talented. ଘରେ ଶ୍ଲୋକ ଜାଣିଛ? ଘରେ ପଢ଼ ତ ଗୋଟେ ଶ୍ଲୋକ କହିବ?
Om କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶ ନାଶାୟ ଗୋବିନ୍ଦାୟ ନମୋ ନମଃ।
Thank you. ପ୍ରିୟାଂଶି, ଗୋଟେ rhymes କହିବେ?
ଗଛଟିଏ ମୋ ଗଛଟିଏ, ତୁମରି ଘରର ପିଲାଟିଏ, ଭଲ କାଲି ମୋର ଯତନ ନେବ, ପୋଲା ପାଣି ଦେଇ ବୋଲଉଥିବ, ବୋଲଲେ ତୁମ ନୂଳ ଦୌଡ଼ି ଦେବି ନଥିବ ଏ କଥାଟିଏ। ଗଛଟିଏ ମୋ ଗଛଟିଏ, ତୁମରି ଘରର ପିଲାଟିଏ, ସେବା କଲାଲି ପାଳିଲେ ମତେ, ଫୁଲ କୁଲ ଦେବି ତୁମରି ହାତେ, ଖୋଲା ପଲସକୁ ଡରିବି ନାହିଁ, ଛାତ ପଡ଼ିଦେବି ତୁମକୁ ଥାଇ, ଅଙ୍ଗାରକାମ୍ଳ ବିଷ ପିଇବି, ଅମର ଦାନ ପରସି ଦେବି, ପିଜୁଳି କାଟିରେ ଡାଳିନୀ ଦେବି, ଖାଦ୍ୟ ଆଦି ଆଲୋକ ଦେବି, ଦୁଃଖ ଦୁଃଖ ଘରେ କରୁଛି ଯିବା, ତୁମ ଦେବି ହସଟିଏ, ତୁମ ଦେବି ହସଟିଏ, ଆହା ହା, ଗଛଟିଏ ମୋ ଗଛଟିଏ, ତୁମରି ଘରର ପିଲାଟିଏ। ଆମେ ଗଛକୁ କେବେ ବି ମାରିବନି, କାହିଁକିନା ସକାଳକୁ ଉଠିଲେ ଆଗ ଗଛକୁ ଟିକେ ପାଣି ଦବା।
ଦେଖୁଛନ୍ତି ତ, 4 ବର୍ଷର ଶିଶୁ ପରିବେଶ ପ୍ରତି କେତେ ତାଙ୍କର ଆଗ୍ରହ। ତ ଏଇ ଗୀତଟି ତମକୁ କିଏ ଶିଖେଇଥିଲେ?
ମୋ ମାମା, ମୋ କାନ୍ତ ମାମା, ମୋ ନିପ୍ସା ସମସ୍ତେ ଶିଖେଇଥିଲେ।
ସ୍କୁଲରେ?
ହଁ।
ତମ ସ୍କୁଲର principal ମ୍ୟାମ୍ଙ୍କ ନାଁ କ'ଣ?
Sridevi ma'am.
ଆଉ class ଟିଚରଙ୍କ ନାଁ କ'ଣ?
Kanta ma'am.
ତମେ dry fruits ବି ମୁଁ ଜାଣିଥିଲି ତମ ଇଣ୍ଡିଆ book ରେକର୍ଡ଼ରେ ତମେ 15ଟି dry ଫ୍ରୁଟ୍ସର name କହିଥିଲ ତ ଏବେ କହିବ? ହଉ।
Almond, pistachio, cashew nut, walnut, dates, dates, foxnut, peanut, spoon, badin, badinut, foxnut.
ପ୍ରିୟାଂଶି, ତମେ ମୁଁ ଶୁଣିଛି କୁଆଡ଼େ ଦିଦି number ୱାନ୍କୁ ଯାଇଥିଲ?
ହଁ।
ଦିଦି number ୱାନ୍ରେ କେମିତି କ'ଣ ତମକୁ କ'ଣ କହିଲେ,
ମତେ ନିବି ମତେ କହିଲେ କି
କ'ଣ କ'ଣ କରିବାକୁ କହିଲେ?
ଖେଳିବାକୁ, dance କରିବାକୁ।
କେଉଁ ଗୀତରେ dance କରିଥିଲ?
ନୋଇ ଅମ୍ମା କେ ହାय मैं तो मत गई।
ଏଇ ଗୀତରେ dance କରିଥିଲ। ଆଉ କ'ଣ କହିଲେ ସେଠି? Winner ହେଇଥିଲ କୁଆଡ଼େ?
ହଁ।
Winner ହେଇଥିଲ। ତମକୁ ସେଇ ଯେଉଁ ଦିଦି number ୱାନ୍ରେ ଯିଏ ଦିଦି ଅଛନ୍ତି, ସେ ଦିଦି ତମକୁ ଟେକିକି ଧରିକି dance କରିଥିଲେ?
ହଁ, ଲିପି ଦିଦି।
ଲିପି ଦିଦି। ଆଉ ତମେ ଗୀତ କ'ଣ ଜାଣିଛ? Odia movie ଦେଖ? କ'ଣ କ'ଣ ଦେଖିଲଣି?
ମୁଁ ସବୁ ଦେଖିଛି।
କ'ଣ
ଅବତାର ମୁଁ ଯାଇନି ଏପର୍ଯ୍ୟନ୍ତ, ମୁଁ ତ ଅବତାର।
Trailer ଦେଖିଛ? ମୋ ମୋବାଇଲରେ ଦେଖିଛ?
ହଁ, ଅବତାର।
ଆଉ କ'ଣ କ'ଣ ଯାଇଥିଲ?
ଅବତାର ସବୁ କେମିତି ବନେଇଥିଲା ମୁଁ ସେଇଟା ବି ଦେଖିଲି। ଆଉ ଅବତାର ଯୋଉ pizza ଭାତ ସବୁ ପିଉଥିଲା, ସବୁ ଖାଉଥିଲା।
ହଁ, ଆଉ କ'ଣ କେଉଁ କେଉଁ movie ଯାଇଥିଲ? ଓଡ଼ିଆର କେଉଁ କେଉଁ movie ଦେଖିଛ?
ମୁଁ ସବୁ ଦେଖିଛି।
ସବୁ ଦେଖିବାକୁ ଯାଇଥିଲ?
ଭୁଲ ଭୁଲିଆ ତ ମୁଁ ଛୋଟ ବେଳେ ଯାଇଥିଲି।
ଅନନ୍ତା ଯାଇଥିଲ?
ହଁ।
ଅନନ୍ତା ଯାଇଥିଲ। ବୋଉ ବୁଟୁ?
ହଁ।
ବୋଉ ବୁଟୁ ଭୂତ ଡର ମାଡ଼ିଲା?
ହଁ, କେତେ ଡର ଲାଗିଲା। ପୁଣି ନାଚି ଈଶା ଆସେ, ତୋ ପାଖକୁ କି ଆସିଛି ଘରେ।
ଏମିତି?
ହଁ, ମାନେ ନାଚିବା ଡାକୁଛି, ମୁଁ ଯାଉନି, ଘରେ ବସି।
ଆଉ ଘରେ ଯେତେବେଳେ ପାଠ ପଢ଼ାନ୍ତି ମାମା ବାଡ଼ାନ୍ତି? ବାଡ଼ାନ୍ତିନି? ଆଉ ବାବା ତମକୁ କ'ଣ ଭଲ ପାଆନ୍ତି ନା ଭଲ ପାଆନ୍ତିନି?
ଟିକେ।
ଭଲ ପାଆନ୍ତି। ତମ ବାବାଙ୍କ ନାଁ କ'ଣ?
Umesh Chandra Patra.
ମାମାଙ୍କ ନାଁ?
Lakshmi Priya କର।
ତମ ନାଁ?
PMC.
ପ୍ରିୟାଂଶି, ଏତିକି ନୁହେଁ, ତମେ କୁଆଡ଼େ 22ଟା ଇନସେକ୍ଟର ନାମ, 22 ଇନସେକ୍ଟର ନାମ ବି କହିଥିଲ, ଟିକେ କହିବ?
Mosquito, grasshopper, housefly, ladybug, praying mantis, spider, ladybug, cockroach, butterfly.
ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି Narayan ଇ techno ସ୍କୁଲର principal ma'am. Ma'am, ଆପଣଙ୍କୁ PPL Odia ନ୍ୟୁଜ୍କୁ ସ୍ୱାଗତ। କେମିତି ଅଛନ୍ତି?
I am Sridevi, Narayana Group of Schools, GV Branch, Odisha Principal.
Ma'am, ପ୍ରିୟାଂଶୀଙ୍କର ଏଭଳି ଟ୍ୟାଲେଣ୍ଟକୁ school ଆପଣ ଦେଖୁଛନ୍ତି, ସ୍କୁଲରେ ଆପଣ ତାଙ୍କୁ ଦେଖନ୍ତି ସବୁବେଳେ, ତ କିଭଳି ପ୍ରତିକ୍ରିୟା ରହିବ ତାଙ୍କ ପ୍ରତି?
Yeah. Priyanshi, hearty congratulations to her. She is a child prodigy, just 4 years old child. She has been studying in my premises, PP1, preparatory 1, that is LKG class, just 4-year old. She really, we beyond thrilled to see her name in IBR, Indian Book of Records. It's really a remarkable achievement. The child, when parent approached us, want to make it as a achiever in IBR, the teachers, me, everyone helped. Usually, everyone, the cities names, capital names, as well as emblems, these only they can take into consideration. But the unique feature what she has taken is completely 35 districts ka RTO numbers without hesitation, without stopping in the middle also. Randomly, if anyone asks also, she is ready to say everything. Such a way, different, different unique topics we have chosen to make her get succeed. Maybe that is the reason. And one more thing, when we are preparing her, whatever teacher says, immediately the input she is receiving well. At the same time, she is keeping in her mind and saying outside accurately. That is a unique feature of her.
Madam, ଯେଉଁ ପିଲାମାନେ ଅଛନ୍ତି ଯାହାଙ୍କର ଏ ଯେଉଁ hidden talent ଥାଏ, ତାକୁ ବିକାଶ କରିବା ପାଇଁ କିଭଳି ପ୍ରୟାସ ରହେ school ତରଫରୁ?
Yeah, every day, in fact, Narayana School's structured curriculum, as well as this is our activity-based curriculum, makes the children talented, skilled, and they will get the more potential also. At the same time, through our activity-based learning, we are giving the chance to all the children to come out with their ideas. By the moment, obviously, whatever they have, the hidden talent will be drawn out. That is the reason Priyanshi drawn out like so her potential, and she was the achiever.
Ma'am, ପ୍ରିୟାଂଶି ଏତେ ଛୋଟ ବୟସରୁ, 4 ବର୍ଷ ବୟସରୁ ଏମିତି ଏତେ ଗୁଡ଼ିଏ ଅଧିକାର କଲେଣି ଟ୍ୟାଲେଣ୍ଟର, ତ madam, ସେ ଅଲଗା ପିଲାଙ୍କ ପାଇଁ କିଭଳି ପ୍ରେରଣାଦାୟକ ହେବେ?
Yeah, even 2025 also one of the child got it. The teachers nurture like mothers. At the same time, in a playful manner, our curriculum is inducing in their minds our depth knowledge of the subjects. Fun manner only they are learning. There is no pressure, nothing at all. They'll enjoy and learn. Activity based learning.
ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି କୁନି ଝିଅ ପ୍ରିୟାଂଶି, ଯିଏକି Indian book ରେକର୍ଡ଼ରେ ନାମ ପାଇଛନ୍ତି। ତ ତାଙ୍କ ମା ଯିଏ ନିଜ parents, ତାଙ୍କ ମା ନିଜେ ଅଛନ୍ତି। କିଭଳି ଭାବରେ ତାଙ୍କର ସଂଘର୍ଷ ଥିଲା, ତାଙ୍କ ସହ କଥା ହେବା। Madam, PPL Odia ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ମୁଁ doctor Lakshmipriya, ପ୍ରିୟାଂଶୀଙ୍କ ମାମା। ଆମେ ତ ତାଙ୍କୁ ଛୋଟବେଳୁ ହିଁ ଦେଖି ଆସିଛୁ। ଯେତେବେଳେ ଆମେ ଗତ ବର୍ଷ ତାଙ୍କୁ ନର୍ସରୀରେ admission କରେଇଥିଲୁ, ସେତେବେଳେ ସେ କେବଳ school ଆସୁଥିଲେ, ଖେଳୁଥିଲେ, tiffin ଖାଇଲେ ଖାଇବେ, ନହେଲେ ନାହିଁ, ବାସ୍ ଖାଲି ମଜାମସ୍ତି କରିକି ଯାଉଥିଲେ। କିନ୍ତୁ ସେଇ ମଜାମସ୍ତି ଭିତରେ ବି ସେ A to Z ଶିଖିଲେ। ଆମେ ତାଙ୍କୁ ପୂର୍ବରୁ କେବେ ବି orally ଯାହା Interact କରିଥିଲୁ, ଲେଖିବା ନୁହଁ। ଆମେ ଚାହୁଁଥିଲୁ କି ସେ ଯେମିତି environment ସହିତ ଶିଖନ୍ତୁ। ଯିଏ ନର୍ସରୀରେ ତାଙ୍କର class teacher ଥିଲେ ଶ୍ରଦ୍ଧାଞ୍ଜଳି ma'am, ସେ ତାଙ୍କୁ ବହୁତ help କରୁଥିଲେ ଶିଖିବା ପାଇଁ, fine motor activity ପାଇଁ, ସବୁଥିରେ ଲେଖିବା, ପଢ଼ିବା, ଶିଖିବା, ଗାଇବା, ନାଚିବା, ଖେଳିବା, କୁଦିବା ସବୁ ସେ ଏଇଠୁ ହିଁ ଶିଖିଛନ୍ତି। ଯେତେବେଳେ ସେ ଏଇଠୁ class ସାରିକି 12:30ରେ ଘରକୁ ଯାଆନ୍ତି, ତାପରେ ତାଙ୍କର home activity start ହେଇଯାଏ। ସେ ଘରୁ ଏମିତି ମାନେ ଗୋଟେ ଜାଗାରେ 2 minute ବସିବା ପିଲା ସେ ଜମା ନୁହନ୍ତି। କିନ୍ତୁ ତାଙ୍କ ଭିତରେ ଯେଉଁ hidden ଟ୍ୟାଲେଣ୍ଟଟା ଅଛି, ସେ ସବୁ ଜିନିଷକୁ ଶୁଣି ଶୁଣିକି ମନେ ରଖିଦିଅନ୍ତି। ଯେମିତିକି ଆମେ ଘରେ ପ୍ରାର୍ଥନା କରୁ, ଶ୍ଲୋକ ଗାଉ, ସବୁ ଶ୍ଲୋକକୁ ସେ 2 ବର୍ଷ ଭିତରେ ବି ଶିଖି ଯାଇଥିଲେ। ତ ଏଇ ଶୁଣି ଶୁଣିକିରି ଯେଉଁ ଜିନିଷଟିକୁ ସେ ଶିଖନ୍ତି, ତ ଆମେ ଯେତେବେଳେ nursery ସରିଗଲା, PP 1ର summer vacation ହେଇଥାଏ, ତ ତାଙ୍କୁ କିଛି ନା କିଛି books ତ ଆମେ ଆଣୁ ତାଙ୍କ ପାଇଁ। ତ ଆମେ ଯେଉଁ books ଆଣିଥିଲୁ, ସେ ବୁକ୍ସରେ ବହୁତ କିଛି ଜିନିଷ ଥିଲା। ତ ଆମେ ଦେଖିଲୁ କି ସେ ବୁକ୍ସକୁ ଦେଖି ଦେଖିକିରି ମନେ ରଖିପାରୁଛନ୍ତି। School ଛୁଟି ଖୋଲିଲା, Raja ଛୁଟି ସରିଲା, ତ ଆମେ ତାଙ୍କର class ଟିଚରଙ୍କୁ ପ୍ରଥମେ ମୁଁ ଜଣେଇଲି, class teacher vice principal Lipsa ମ୍ୟାମ୍କୁ ଜଣେଇଲେ, Lipsa ma'am respected principal ma'am T Sridevi ମ୍ୟାମ୍କୁ ଜଣେଇଲେ। ତ ଆମେ ତାପରେ ଧୀରେ ଧୀରେ ଗୋଟେ team work ଯେଉଁଟାକି ଆମେ ଆରମ୍ଭ କରିଥିଲୁ before 6 month, ଆଉ ଏବେ ତା'ର result ଆମେ ପାଇଲୁ after 6 month.
Madam, ଇଣ୍ଡିଆ book ରେକର୍ଡ଼ରେ ନାମ ପାଇବା ପାଇଁ କେତୋଟି ସବଜେକ୍ଟରେ ସେ prepare ହେଇଥିଲେ ଆଉ କେତୋଟିରେ ସେ ତାଙ୍କ ନାଁ ରହିଛି?
ଆମେ 20 subject choose କରିଥିଲୁ। 20 ସବଜେକ୍ଟରୁ ସେ ତାଙ୍କୁ 11ଟି ସବଜେକ୍ଟରେ ତାଙ୍କୁ select କରିଛନ୍ତି in the 4 year 7 month.
Madam, ପ୍ରିୟାଂଶି କ'ଣ ଘରେ ଦୁଷ୍ଟ ହୁଅନ୍ତି?
ବହୁତ ମାନେ ଦୁଷ୍ଟାମି ତ ଦୁଷ୍ଟାମି, ମାନେ ସେ ଦୁଷ୍ଟଟାକୁ ବାହାରେ ଜାଣିପାରିବେନି, ବାହାରେ ଭାବିବେ ଶାନ୍ତଶିଷ୍ଟ, କିନ୍ତୁ ଯିଏ ଜାଣୁଥିବେ ସିଏ ଜାଣୁଥିବେ। ଯେମିତି class teacher ଜାଣିଛନ୍ତି ଯେ ମୁଁ ତାଙ୍କୁ କେମିତି କହିଲେ ସେ receive କରିବେ। ଘରେ ପୁରା ମାନେ ସେ ଧୁରନ୍ଧରର ଆହୁରି ଧୁରନ୍ଧର। ବାହାରେ ଯଦି କାହା ଘରକୁ ଯାଇଛନ୍ତି, ମାନେ ପୁରା discipline ବହୁତ ସେ maintain କରନ୍ତି, ଯେମିତି ମାଛିକୁ ମ କୁହନ୍ତିନି। ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଏଇଟା କହିବି କି ଆମେ ପିଲାଙ୍କ ଭିତରେ ଯେଉଁ internal hidden talent ଅଛି, ସେଇଟା ଆମେ ହିଁ ଜାଣିପାରୁ। ଗୋଟେ ଛୋଟବେଳୁ ହିଁ ଆମେ ଜାଣିପାରୁ ଯେ ତାଙ୍କୁ, ଯେମିତିକି ଆମେ ଜାଣିଲୁ ଯେ 9 ମନ୍ଥରୁ ସେ dance ସ୍କିଲ୍ଟା ଅଛି ତାଙ୍କ ପାଖରେ, ତ ଆମେ ତାଙ୍କୁ 2 ଇୟର୍ରେ dance ସ୍କୁଲରେ admission କଲୁ, ଯେଉଁଥିପାଇଁ କି ସେ କେବଳ ମାନେ ଆମର block ଲେଭେଲରେ ନୁହଁ, district ଲେଭେଲକୁ ବି represent କରିଛନ୍ତି। ତା ସହିତ story, ଯେତେବେଳେ ନର୍ସରୀରେ ଥିଲେ, ସେତେବେଳେ ସେ story ଟେଲିଂରେ winner ବି ହେଇଥିଲେ। In the 3 year କାଟାଗୋରୀରେ state ଲେଭେଲରେ winner ମଧ୍ୟ ହେଇଥିଲେ। ତ ଆମେ ତାଙ୍କୁ ସେଇ ଜିନିଷଟିକୁ ଆମେ ଜାଣୁ ଆଉ ତାକୁ ଆଗକୁ ମଧ୍ୟ ଆମେ ନେବା ପାଇଁ ଇଚ୍ଛା ରଖିବୁ। ସିଏ ଯେତେବେଳେ ନର୍ସରୀରେ ଥିଲେ, ଦିଦି number 1 show ଯେଉଁଟା ହେଉଥିଲା G ସାର୍ଥକରେ, ସେଥିରେ ସବୁଠାରୁ କୁନି participate ହିସାବରେ winner ମଧ୍ୟ ହେଇଥିଲେ, ଯେଉଁଟାକି ଆମକୁ ବହୁତ ଖୁସି ଲାଗେ ଯେ ଯାହା ହଉ ସେ ନିଜକୁ represent କରୁଛନ୍ତି। ଆମେ ତ ଅଛୁ ତା ସହିତ, ଆଜି ଅଛୁ, ଆସନ୍ତା କାଲି ରହିବୁ।
ଭବିଷ୍ୟତରେ ମଧ୍ୟ ଆମେ ତା ସହିତ ଅଛୁ, କିନ୍ତୁ ଆମେ ଚେଷ୍ଟା କରିବୁ ଯେ ତାଙ୍କୁ ଆହୁରି କେମିତି better ୱେରେ ନେବା ପାଇଁ।
ନମସ୍କାର, ମୁଁ Lipsa Behera, ପ୍ରିୟାଂଶୀର vice principal. First of all, ମୁଁ ତ ତାକୁ କଂଗ୍ରାଚୁଲେଟ୍ କରିବି ପ୍ରିୟାଂଶୀକୁ। She is just a wonderful child, she is God gifted child. ଆଉ ଆମେ ଜାଣିଥିଲୁ ସେ achieve କରିବ, because we know her. ଆମେ ତାକୁ ଜାଣିଛୁ how capability, how caliber she is. ତ ଆମେ ବିଶ୍ୱାସ କରିଥିଲୁ ଆଉ we no କି ସେ ପାଇବ କହିକି, and we all are proud for her. ଆମେ ସବୁ proud ଅଛୁ, ଆମ Narayan ପୁରା team ଆଉ ଆମ principal ma'am, we all are proud for her.
Namaskar, I am Kanta, class teacher of the Priyanshi Patra, and actually she is a multi-talented child. ପାଠପଢ଼ା ସହିତ dance କରିବା, ଯାହା ବି କିଛି କହିଲେ all of sudden catch କରିବା, activities, whatever things inside the classroom, she did actually very well. The actually now we all are proud for her. ଆମେ ଯେତେବେଳେ ତାଙ୍କର video share କଲୁ, when she got the award from the IBR, actually India Book of Record, ଆମେ video share କଲୁ ଆମର parent group, all the ଗ୍ରୁପ୍ସରେ। Show parents ମାନେ excited, ma'am, ପ୍ରିୟାଂଶୀ କେମିତି କ'ଣ prepare କରୁଥିଲେ, କ'ଣ କରୁଥିଲେ, ସମସ୍ତେ ଆସି class ତାର friends ମାନେ କହୁଛନ୍ତି। Show actually ମୁଁ କହିଲି, ଦେଖନ୍ତୁ, ଆମେ ସବୁବେଳେ କହୁ during the admission time also ଯେ ଆମେ ସବୁ ଚାଇଲ୍ଡକୁ individual focus କରୁ। This is the best example today present over here. Actually ସେମାନେ ଜାଣିପାରିଲେ ନାଇଁ, ସତରେ Narayan ହେଉଛି different from other school because of this reason. ଖାଲି ପାଠପଢ଼ା ନାହିଁ, କିଏ କେଉଁଥିରେ ଆର୍ଟରେ ତାର ଭଲ skill ଅଛି, drawing କରୁଛି, କିଏ dance କରୁଛି, କିଏ ସଙ୍ଗ ଗାଉଛି, ସବୁ ଜିନିଷ ଆମେ focus କରୁଛୁ। ତ ଏବେ ସେମାନେ ready ହେଇଗଲେଣି, ଦେ ଆର୍ ready କି ଆମେ ବି କିଛି କରିବୁ, ପ୍ରିୟାଂଶୀଙ୍କ ଭଳି ଆମ ନାଁ ବି ଆସିବ, daily daily ଆମର ନ୍ୟୁଜ୍ରେ ଆସିବ, ଆମେ ମିଡ଼ିଆରେ ଦେଖିବୁ, ତାପରେ ଗୁଗଲରେ ବି ତାର ଆସିଗଲାଣି। ତ ସେମାନେ ବି ବହୁତ excited ଅଛନ୍ତି। Actually ଯେମିତି କୁହାଯାଏ, hard work always pays off, this is the best example, and ଆମର 6 ମନ୍ଥର journey ଥିଲା, the result is here today.
ଯେତେବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାଁ ସ୍ଥାନ ପାଇବା ପୂର୍ବରୁ ପ୍ରିୟାଂଶୀଙ୍କର ପାଠପଢ଼ା କେମିତି ଥିଲା?
Actually ବହୁତ ସେ ଭଲ ପାଠ ପଢ଼ନ୍ତି, ସବୁବେଳେ ଯାହା ବି କହିଲେ କ୍ଲାସ୍ରେ ଶୁଣିକି ସାଙ୍ଗେ ସାଙ୍ଗେ catch କରନ୍ତି। ପାଠ ବହୁତ ଭଲ, ମାନେ ମୁଁ କହିଲି ପୁରା ପାଠ ସହିତ extra curricular activities ବି ସେ ବହୁତ ଭଲ କରନ୍ତି।
ତ ଶୁଣୁଥିଲେ ପ୍ରିୟାଂଶୀଙ୍କୁ, ତାଙ୍କର କେମିତି ପ୍ରତିଭା ରହିଛି। ତାଙ୍କ ସ୍କୁଲରେ ଆମେ କଥା ହେଉଥିଲେ, Narayan ଇ techno ସ୍କୁଲରେ, ତାଙ୍କ principal ମ୍ୟାମ୍ଙ୍କ ସହିତ, vice principal ମ୍ୟାମ୍ଙ୍କ ସହିତ ଆଉ ପ୍ୟାରେଣ୍ଟସ୍ଙ୍କ ସହିତ। ତ ସବୁଠୁ ବଡ଼ କଥା ହେଲା, ଆମେ ଏତିକି ବୁଝିବା, ପ୍ରତିଭାର କୌଣସି ବୟସ ନଥାଏ। ଆପଣ ବି ଚାହିଁଲେ, ତାଙ୍କୁ ଶିକ୍ଷା, ସେତିକି ପ୍ରେରଣା ଯଦି ମିଳେ, ପ୍ରତ୍ୟେକଟି ବୟସର ଛୁଆ book ରେକର୍ଡ଼ରେ ନାମ ପାଇବ। ମାତ୍ର 4 ବର୍ଷ ବୟସରେ ପ୍ରିୟାଂଶି ପାତ୍ର ନାମକରଣ କରିଛନ୍ତି କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତରେ। ଆମ ତରଫରୁ, PPL odia news ତରଫରୁ ପ୍ରିୟାଂଶୀଙ୍କୁ ଅଭିନନ୍ଦନ ରହିବ ଆଉ ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ, ଆମ ତରଫରୁ ତାଙ୍କୁ ଶୁଭେଚ୍ଛା ରହିବ। bhubaneswarରୁ camera person ଜୀବନଙ୍କ ସହ ଇପ୍ସିତାଙ୍କ report, PPL Odia news.